ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓଟା ଦେଖୁନ୍, ଫ୍ରେଶ୍ ଫ୍ରେଶ୍ ଗାର୍ଡେନରୁ ଆରମ୍ଭ ହେଇଯାଇଛେ। ପ୍ରାୟ ଦିନ ତ ଗାର୍ଡେନରୁ ଆରମ୍ଭ କରସି। ଚାଲୁନ୍, ଆଜିର ଭିଡ଼ିଓ କି ଇନୁ ସେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି, ସବୁଦିନ ଲେକିନ୍ ଯେତ୍କି ପାରସି ନିଶ୍ଚିତ ଭାବେ କରସି, ସୁଖ ବି ହଉ ଦୁଃଖ ବି ହଉ ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓ ସେ ଟିକେ ଯୁଡ଼ିକି ଥାନ୍। ସବୁଦିନ ଲେଖିନ୍ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। କଣ୍ଟିନ୍ୟୁ କର୍ମା ଚାଲୁନ୍ ଆଜିର ଭିଡ଼ିଓ। ସକାଳୁ ସକାଳୁ କିଏ ଅଛି ଦେଖ, ଲୁକ୍ ଲୁକ୍ ରେ କୁମାଟି, ସାପ ଯାଉଛେ ବାଘ ଯାଉଛେ, ଲୁକ୍ ଲୁକ୍ ରେ କୁମାଟି। ସକାଳୁ ସକାଳୁ ଟିକେ ଭିଜିଟ୍ କରି ଆସିଲି ନା ଆମର୍ ବାରିଆଡ଼କେ। ବାରିଆଡ଼କେ ବେଲେ ମୋର୍ ଦରକାର ଅଛି କାଣା କହ ତ, ମେସିଆଁ ପତର ଟିକେ। ଆଉ ଦେଖୁନ୍, ଛୋଟ ଛୋଟ ଗଛ ମାନେ ଆଙ୍କିଲାନ, ହେନ୍ତା ବି ନୁହେଁସି। ଆମର୍ ସେ ଯେନ୍ ବଡ଼ ଗଛ ପୁରା କାଟି ଦେଇଥିଲା, କେତେ ବଡ଼ ଗଛ ଦେଖୁନ୍, ଏଇଟା ପାଲି ବସଲାନ। ବାକି ଇ ଗଛଟା ନାଇଁ ତୁଲୁ, ଟିକେ ବଡ଼ ହଉ। ଆଉ ଏଇ ଯେନ୍ ଚେର ଚେରନୁ ଟିକେ ଟିକେ ହେଇଥିଲା, ଏଥିରୁ ଚାଲୁନ୍ ଟିକେ ଖୁଟମା। ଏତ୍କି ହେଇଗଲେ ବି କାଫି ଆଏ ନି। ମୋର୍ ଗୁଲାପି ଗୁଲାପ ଦେଖୁନ୍, ଏଇଟା ବାନ୍ଧି ଦେଇଛେ ଗୋଟେ ଖୁଣ୍ଟ ବାଗିଥି, ଏଥି ବି ହେଇଗଲାନ କଢ଼ ଗୁଟେ। ସକାଳୁ ସକାଳୁ ଦେଖୁନ୍, ବାରିଆଡ଼େ ଯାଇକିରି ମେସିଙ୍ଗା ପତର ତୁଲି ଆନଲି ଆଉ ଚଟନି ବାଟିକିରି ପରଜି ବି ଦେଲିନ। ତ ଜାନି ସାରିଲେ ନା, ବସିଛେ ମୋର୍ ଇଟଲି ଠେଲା। ଦେଖୁନ୍ ତ କେନ୍ତା ହେଇଛେ ଆମର୍ ଇଟଲି, ମସ୍ତ ପୁରା ଏକଦମ ଫୁଲି ଫୁଲିକିରି ଅଛେ, ଫାଟି ଫାଟି ବସିଲାନ, ଏକଦମ ସଫ୍ଟ, ବହୁତ ସଫ୍ଟ। ଦେଖୁନ୍ ଆମର୍ ଇଟଲି କେନ୍ତା ହେଇଛେ ଯେ, ପୁରା ସଫ୍ଟ, ଯେନ୍ଟା କହୁଛେ ବହୁତ ସଫ୍ଟ ହେଇଛେ। ତ ଇଟଲି ବି ହେଇଗଲା, ଗରମ ଗରମ ନାସ୍ତା ତ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ଦେଖୁନ୍। ଆଉ ଆମର୍ ଘରେ ଦେଖୁନ୍, ଇଟଲି ଆଗ ବହୁତ ହେଉଥାଏ, ଇଟଲି କେଁ ସବୁ ଖାନା କମେଇଗଲାନ। ଚାଉଳ ବି ଆମେ କେତେ ଲଗୁଥିଲି, ଏବେ ବହୁତ ସମସ୍ତଙ୍କର ଖାନା କମିଗଲାନ। ବାବୁ ଏକା ସାଙ୍ଗେ ଖାଇଲେ ଆଗ 10ଟା 11ଟା, ଏବେ କେତେ ଯାତ୍ରେ ଯାଇକି ଗୁଟେ ଯୁଡ଼େ ତରସର ଖାଇଲେ ଖାଏସି। ତାଙ୍କର ଖାନା ତ ବହୁତ କମିଗଲାନ। କିନ୍ତୁ ଇଟଲିଟା ଭଲ୍ ଦେହର୍ ଲାଗି, ତେଲ୍ ଲାଗେନି, କିଛି ଲାଗେନି ବୋଲିକିରି ଇଟଲି ଟିକେ କର୍ସି। ଆଉ ଚାଲ, ଗୋଟେ ଘନା କରିଦେଲି, ଏଇଟା ବନ୍ଦ କରିଦେଲି। ତାରପରେ ଫିର୍ ବାକି କାମ, ଏମାନଙ୍କୁ ଦେଇଦେଲେ ମେଡ଼ିସିନ ମାନେ ଦେଇଦେମା। ଗରମ ଗରମ ଇଟଲି ନାସ୍ତା ରେଡ଼ି। ନାସ୍ତା ତ ହେଇଗଲା ଆଜି ତା ଇଟଲି, ଆଉ ଏମାନଙ୍କୁ ଏଟା ଦେଇକିରି ମୁଇଁ ତାରପରେ ଯାଇକି ପୂଜା କରି ଯାଏସି। ତ ପୂଜା ପୂଜି କରି ସାରିଲି, ଆଉ ମୁଇଁ ବି ଇଟଲି ଯୁଡ଼େ ଖାଇଦେଲି। ବାବୁ ନି ଖାଇବା ତାଲି, ବାବୁଟା ରଖା ହେଇଛେ। ବାବୁର ସ୍ପେଶିଆଲ ଜିନିଷଟି କାଣା ଦେଖୁନ୍, ଯେନ୍ଟା କି ଆସିଥିଲା ଏଇଟା ଆମର୍ କୋରାପୁଟରୁ। ତ ଏଇଟା ସେ ଶିମ୍ବ ମଞ୍ଜି, ଯେନ୍ଟା କି ଆମର୍ କଞ୍ଚାଟା ନୁହେଁ, ସେ ଶୁଖାଟା। ତ ଏଇଟା ମୁଇଁ ରାତି ବତୁରେଇ ଦେଇଥିଲି। ତ ଏଇଟା ବାବୁକେ ବହୁତ ଭଲ ଲାଗ୍ସି। ଆମର୍ ୟାର ମା ଯେବେ ଯଦି ନିଜେ ଆସୁନ୍ କି ମାନେ ଯେ ଆସିଲେ ବି ପଠେଇ ଦେସନ୍। ତ ଏଇଟା ବି ଆଣି ଦେଇଥିଲି। ତ ବତୁରେଇ ଦେଇଥିଲି ଏଇଟା ମୁଇଁ ରାତିରେ। ରାତିରେ ବତୁରେଇ ଦେଲେ ମସ୍ତ ହେଇସିସି। ଆଉ ଏଇଠି ନିକେ ଆମର୍ ଚାଉଳ ପିଠଉ ଦଉନ୍ କି ଆମର୍ ସେ ପାଉଡ଼ର କାଣା କି ଚିପ୍ସ ପାଉଡ଼ର, ଯେନ୍ଟା ବି ଦେବେ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଏଇଟା ଟିକେ ବାମ୍ଫ ଦୁଇ ବାମ୍ଫ ସିଝେଇଦେମା, ନୁନ୍ ହଳଦୀ ଦେଇକିନା ତାର୍ ପରେ ମସମସା କରି ଭାଜିଦେମା। ଏଇଟା ଥାଉ, ଚାଲ ମୁଇଁ ବି ବେଲା ଗୋଟେ କାମ କରସି। ଆମର୍ ସେ ଯେନ୍ ମାଜି ଆସନ୍ ସେ ନେଇ ଆସିକେ ବେଲେ ଲାଗୁଛେ, ଏତ୍କି ବେଲେ ହେଲାନ। ତ ଏଇଟା ଫେର୍ ତ କର୍ମି ନା, ପ୍ରେସର୍ରେ ସିଝାଲେ ସିନା ଟିକେ ଭଲ୍ ହେବା। ତ ହେଥିର୍ଲାଗି ଭାବୁଛେ ପହେଲା ଯାଏସି ଦୁଇ ଖଣ୍ଡ ବାସନ ମାଜିଦେମି ଆଉ ଇଆଡ଼େ ସିଝେଇ ବସ୍ମି। କିନ୍ତୁ ତାର୍ ଆଗନୁ ଟିକେ ଚା ହେବା। ଆମର୍ ମାମୁନି ଘରୁ ଟିକେ କିଞ୍ଜି କୁଞ୍ଜା କରି ପଲେଇ ଆସିଲୁ, ତାରପରେ ଯାଇକି ମୁଇଁ ରନ୍ଧାବଢ଼ା ଆରମ୍ଭ କରିଛେଁ। ମାମୁଁ ଘରକୁ କାଁ ହେଲେ ଯାଇଥିଲି ସେଟା ବି ଟିକେ ଚାଲୁନ୍ କଥା ହେଇଦେମା। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଟିକେ ମୋର୍ ଝିଅ ଯାଇକି ଦରକାର। ଆଉ ଆଶୀର୍ବାଦ ଟିକେ କରିଦଉନ୍, କାରଣ ଆଜି ହଉଛେ ଆମର୍ ଝିଅ ଜ୍ୱାଇଁର ଆଜି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ତ ଆମର୍ ମାମୁନିକେ ମୁନାକେ ଯେତେ ବଡ଼ମାନେ ଅଛନ୍ ଟିକେ ଆଶୀର୍ବାଦ କରିଦିଅନ୍ ଆଉ ଟିକେ ୱିଶ୍ କରିଦିଅନ୍। ଆଉ ହେଥିର୍ଲାଗି ବୋଲି ଟିକେ ଯାଇଥିଲି, ଝିଅ ଜ୍ୱାଇଁକେ ଟିକେ ଦେଖିକିରି ପଲେଇ ଆସ୍ମି ଆଉ ୱିଶ୍ ଟିକେ କରିକିରି ପଲେଇ ଆସ୍ମି ବୋଲି ସକାଳୁ ସକାଳୁ ଟିକେ ଗଲୁ। ଆମେ ଏନୁ ଭିଡ଼ିଓ ନାଇଁ ବନେଇନ। ଆଉ ତାରପରେ ଆସିକିରି ଏଇଟା ରନ୍ଧାବଢ଼ା। ଆଜି ତ ଶନିବାର ଏ, ଆଉ କାଣା ପାର୍ଟି ହେବା କି ନି? ତ ମାଙ୍କର ପୂଜା ବି ଯାହା ହଉ କରୁଥିଲେ। ଆଜି ଶନିବାର ନା, ମା ମହାମାୟୀଙ୍କର ବ୍ରତ ଗଲା ଥର ଏନ୍ତା ଉଦଯାପନ କରାହେଇଥିଲା ତାଙ୍କର ଘରେ। ତ ଆସିଲି ଆଉ ଏଇଟା ରନ୍ଧାବଢ଼ା ସଜ ଚାଲିଛେ। କାଣା କାଣା କରୁଛେ ଚାଲୁନ୍ ତ ଦେଖବା। ଦେଖୁନ୍, ଆଜି କରିଛେ ମୁଇଁ ମୁଗ ଡାଲି। ମୁଇଁ ଆସିଲି ଇହାଚିନି ରାନ୍ଧିଛେ ବୋଲେ ନେଇକେ ଗରମ ଗରମ ମୁଗ ଡାଲି, ଟମାଟୋ ଟିକେ ଆଉ ବାଇଗଣ ଟିକେ ବି ଦେଇ ଦେଇଛେଁ, ଲେସୁନ୍ ଟିକେ ପରଝି ଦେଇଛେଁ, ଧନିଆ ପତ୍ର ଟିକେ। ଆଉ ଯେନ୍ କହୁଥିଲି ଶିମ୍ବ ମଞ୍ଜି ବୋଲୁ, ସେଟାକେ ଝଟା ମଞ୍ଜି ମୁଇଁ ଏଟାକେ ସିଝେଇ ଦେଇଥିଲି। ଆଉ ଇହାଚିନି ଏଟାକେ ନେଇକେ ଚିପ୍ସ ପାଉଡ଼ର ଟିକେ ଗୁଲେଇ ଦେମା, ଭାଜିଦେମା, ତାର୍ ସାଙ୍ଗେ ବାଇଗଣ ଟିକେ ବି ଭାଜ୍ମା। ତ ବାଇଗଣ ଭଜା ଟିକେ ଏତେ ମନ୍ ନାଇଁ କରନ୍ ଇଏ, ତ ଭାବିଲି କି ଭର୍ତ୍ତା ଟିକେ ତାଙ୍କର୍ ଲାଗି କରିଦେମି କହିକିରି ଆଉ ବାଇଗଣଟେ ପୁଡ଼େଇ ଦେଇଛେଁ। ତାର୍ ସାଙ୍ଗେ ଟମାଟୋ ଭଜା, ଦହି ବି ଅଛି। ତ ବାଇଗଣ ଟିକେ ଇଟା ହେଇଯାଉ, ଭର୍ତ୍ତା କର୍ମା। ଏଟା ସାଦା ଚିଟକି ଚୁଟକା ଦେମା ନ, ଉଲି ଉଲା କାଟି କୁଟା କରି। ଆଉ ପହେଲା ଇଟା କରିଦେଲେ ଖାଇବାର୍କେ ବାଢ଼ିଦେମା। ବସେଇ ଦେଇଛେଁ, ଇଆଡ଼େ ବାଇଗଣକେ କରିଦେମା ଆଉ ସିଆଡ଼େ ଆମର୍ ମଞ୍ଜିକେ ଭାଜିଦେମା ବୋଲି ଦୁଇ ଆଡ଼େ କଲେ ଜଲ୍ଦି ହେବା। ଏଟା ଦେଖୁନ୍, ଉପରେ ଉପରେ କସ୍ତୁରୀ ମେଥି ଟିକେ ବି ଏଟା ଝୁଣ୍ଟି ଦେଇଛେଁ। ସାମାନ୍ୟ ଏଥିରେ ପାଣି ଟିକେ ଦିଆ ପଡ଼ବା। ଏଥିରେ ବି କସ୍ତୁରୀ ମେଥି ଟିକେ ଝିଣ୍ଟି ଦେଇଛେଁ। ଟିକେ ଦେଇଦେଲି ଏଥିରେ, ଇଆଡ଼େ ପକେଇଛେଁ, ଆଉ ଇଆଡ଼େ ଦେଇଦେଲି ବାଇଗଣ। ଏଥିରେ ଯେନ୍ତା ଠିକ୍ ହେଲା, ଏଥିରେ ସାମାନ୍ୟ ଟିକେ କମ୍ ହେଲା ଆମର ଚିପ୍ସ ପାଉଡ଼ରଟା, ଫିର୍ ବି ଚଲବା। ଏ ମଞ୍ଜି ଭଜା କଲେ ବେଶୀ ଭଲ୍ ଲାଗ୍ସି। ବାକି ଏନ୍ତା ନୁହେଁ ସେ, ଏଇଟା ଯଦି ବେସର କଲେ ବି ମସ୍ତ ଲାଗ୍ସି। ଆମ ଶିମ୍ବ ଯେନ୍ତା ମଞ୍ଜି ମଞ୍ଜିଆ ମଞ୍ଜିଆ ହେଇଥିବା ବେଲେ ବେସର କଲେ ଭଲ୍ ଲାଗ୍ସି କି ନି? ହେନ୍ତା ତ ଆଉ ଖାଲି ମଞ୍ଜି ବେସର ହେବା ସେଟା। ହେଇଗଲା ଫ୍ରେଣ୍ଡସ୍, ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଆଉ ତାର୍ ପରେ ବାଇଗଣ ଗୁଟେ ଯେନ୍ ପୁଡ଼େଇଥିଲି, ଏଥି ଟମାଟୋ ଗୁଟେ, ଧନିଆ ପତର୍, କଞ୍ଚା ମିର୍ଚା ନାଇଁ ଦେଇ ପିଆଜ ଦେଇ ଦେଇଛେଁ, ଆଉ ନୁନ୍। ଏଟାକେ ଚୁଟକି ଚୁଟକା ଦେମି ଯାଉଛେଁ। ଆଉ କାଣା ନାଇଁ ଦେଇ କହ ତ, କଞ୍ଚା ମିର୍ଚା ଏଥିରେ ନାଇଁ ଦେଇ ଯେ ହୋତେ ଆଜ୍ଞାକୁ ରାଗ ଲାଗ୍ବା ବେଲେ ଫେର୍ ମହାନ ମୁସ୍କିଲ୍ ନାଇଁ କେଁ? ଟିକେ ଦେଖିଛନ୍ ତ ଭିଡ଼ିଓ ମାନେ, କେତେବେଲେ କେନ୍ତା ଯଦି ଟିକେ ଲାଗିଥିବା ଓହୋ ଓହୋ କରସନ୍ ନି, ତ ତାଙ୍କର୍ ଲାଗି ବୋଲିକରି ମିର୍ଚା ଆଉ ମୁଇଁ ନାଇଁ ଦେଇନ। ଗୁଟେ ଜିନିଷ୍ ମିସ୍ କରିଦେଲା ଯେ ଦେଇଦେଲି କଞ୍ଚା ସୋରିଷ ତେଲ୍ ଟିକେ। ଆଉ କଞ୍ଚା ସୋରିଷ ତେଲର ବାସ୍ନା ଟିକେ ବି ଅଲଗା ଲାଗ୍ବା। ମୁଢ଼ି ବଲୁନ୍ କି ଭୁଜା ବଲୁନ୍, କେନ୍ତା ଲାଗ୍ସି ହେନ୍ତା ତ। ଆଉ ବେସ୍ ରେଡ଼ି ହେଇଗଲା। ଏନ୍ତା ପାଗ କାହାକେ ଭଲ୍ ଲାଗ୍ସି? ବାକି ଏଥି କଞ୍ଚା ମିର୍ଚାଟେ ଭଲ୍ କରି ଦଳି ଦେବାର୍ କଥା ନାଇଁ କେଁ? ଚାଲ, ଇଟା ହେଲେ କେନ୍ତା ବଢ଼ିଆ ହେଇଛେ ଦେଖୁନ୍ ତ, ମସମସା କରି ଭାଜି ଦେଇଛେ ଯେ। ଏଟା ବି ମସ୍ତ ଲାଗ୍ସି, ଏକ ନମ୍ବର। ଆମର୍ ବାବୁର ତ ପୁରା ଫେଭରେଟ୍ ଏ। ଇଟା ବାବୁର ଫେଭରେଟ୍, ଇଟା ହୋତାଙ୍କର ଫେଭରେଟ୍, ମୋର୍ ବି ଫେଭରେଟ୍, ମୋର୍ ବି ଫେଭରେଟ୍। ବାକି ଏଥିରେ ନିକେ ଯେନ୍ ପିଆଜ ପକେଇଛେ, ଲେସୁନ୍ ଟିକେ ବନେ ଏତ୍କି ବଡ଼ ବଡ଼ କଲି କରି କଞ୍ଚା ମିର୍ଚା ଲେସୁନ୍ କରି ପରଝି ଦେଇଥିଲି। ପୁରା ଭେଜ୍ ଥାଲି ଲଞ୍ଚ ରେଡ଼ି ହେଇଗଲାନ, ଖାଇବାର୍କେ ବି ବାଢ଼ି ଦେଲିନ। ଦେଖୁନ୍, ଥାଲି ନେ କହିଲି କେଁ, ସତେ ସବୁ ଶୁଖା ଶୁଖା ଜିନିଷ୍ ସବୁ ଥାଲିରେ ଦେଇ ଦେଇଛେ। ସ୍ପେଶାଲ ଜିନିଷ୍ ମାନେ ହେଇଛେ।
ଗରିବ ହେଲା ବୋଲିକି ତାର ଦୋଷ ବଲ ତ।
ଏମାନେ ବସିକରି ପୁରା ଗଭୀର ଆକାରରେ ଦେଖୁଥିଲେ ଗୋଟେ ସିନେମାଟେ। ମୁଇଁ ଟିକେ କର ସାଉଣ୍ଡ କମ୍ କରିଦେଇଛେ, କାଁ ହେଲା କି କପିରାଇଟ୍ ହେଇଯାଏସି ଫେର୍ ସାଉଣ୍ଡ ମାନେ। ଏବେ ତ ଆଗ ଗୋଟେ ଅଲଗା ଜିନିଷ୍ ମାନେ ଥିଲା, ବାପାଙ୍କଟା ଟିକେ ସ୍ପେଶାଲ, ଖାଲି ଦହି ହେଇଛି ଏକ୍ସଟ୍ରା ବେଲେ ଏ ତାଙ୍କୁ ଦହି ଦୁଆ ନାଇଁ ଦେବାର୍। ଆଗର କଥା ଯେନ୍ କହୁଥିଲି, ଆଗ ନିକେ ମାନେ ସାଙ୍ଗେ ସାଙ୍ଗେ ଜଣା ପଡୁଥିଲା ଯେ କେନ୍ଟା କପିରାଇଟ୍ ହଉଛେ କି ନାଇଁ ହେବା। ବୁଆ ବରଷ ମାଢ଼େ ପଲେଇ ଯାଉଛେ, ବର୍ଷେ 2 ବରଷ ପରେ ଲେଖୁଛେ କପିରାଇଟ୍। ତ ଠିକ୍ ଅଛେ, ସେ ତାର ଭାବି ଚିନ୍ତି କରି ଖୁଜି ଖୁଜି କରି ବାହାର କରୁଛେ। ହେତେବେଲେ ବାକି ତାକେ ନାଇଁ ଦିଶୁଥାଇ ୟୁଟ୍ୟୁବ୍କେ ଯେ ସେ ମ୍ୟୁଜିକ୍ରେ କପିରାଇଟ୍ ପଡ଼ବା କି କାଣା। ବାକି ଏବେ ତାକେ ଦିଶୁଛେ, ଗୁଟେ ଗୁଟେ କରି ବିଚରା କପିରାଇଟ୍ କପିରାଇଟ୍ ବୋଲସି, ଗୁଟେ ଗୁଟେ କରି ସଲଖାତେ ଯିବି। ଜଗ୍ ଯେ ସେ ମ୍ୟୁଜିକ୍ ମାନେ ଆଉ କି ବାଇଚାନ୍ସ କେନ୍ ମ୍ୟୁଜିକ୍ ଗୁଟେ ତାର୍ କାନା ଶୁଭି ଯାଇଥିବା, ଇଆଡ଼େ ଟିଭି ଲାଗିଥିବା ଆଉ ସେ ମ୍ୟୁଜିକ୍ ବି ନି କିଛି ନାଇଁ କରସି। ତ ହେଥିର୍ ବୋଲି ଟିକେ ବନ୍ଦ କରିଛେଁ। ବାକି ଏମାନେ କାଣା ଗୁଟେ ଦେଖୁଛନ୍, କାଣା ଗୋ ଏଇଟା? କ୍ୟାଁ ସିନେମା ଗୁଟେ ଦେଖୁଛନ୍ ନ, ସେଟା ବି ଆମର ବୋଧେ ତେଲୁଗୁ ସିନେମା ନି, ଡବ୍ ବାଲା ହିନ୍ଦୀ ହେନ୍ତାଟା ଭଲ୍ ଲାଗ୍ସି ନା। ତ ଏମାନେ ତ ଦେଖୁଛନ୍, ଚାଲୁନ୍ ସାଉଣ୍ଡ ଟିକେ ଦେଇଦଉ, ଭିତରେ ଦେଖିବେ, ଦେଖି ଦେଖି ଖାଇବାଟା ବି ଏନ୍ଜୟ କରିବେ।
ଦେଖୁନ୍, ଆମେ ପଲେଇ ଆସିଲୁ ପେଟ୍ରୋଲ ଟାଙ୍କି ନିକେ, ଆଉ ସିଆଡ଼େ ପେଟ୍ରୋଲ ଭରା ଚାଲିଛେ, ଆଉ ମୁଇଁ ଟିକେ ଇଆଡ଼େ ପଲେଇ ଆସିଲି। ବାକି ସମସ୍ତଙ୍କର ଚାଲିଛେ ଟିକେଟ୍ ଦେଖା।
କାଣା ଚାଲିଛି?
ସେ କୃଷି ମେଳା ତ ହଉଥିଲା ବୋଧେ ଆଉ।
ସରିଗଲା ନା?
କେଜାଣି। ବାଇକ୍ ମାନେ ଯାହା ବି ଅଛେ, ବାଇକ୍ ଅଛେ ବୋଲିକିରି ହୋତେ ଆଜ୍ଞା ପଲେଇ ଆସିଲି ନାଇଁ। ପୁରା ଏକଦମ ମେଲା ଢିଲା ଖାଲି, ମସ୍ତ। ବାଇକ୍ ଯାହା ବି ହଉ, କଲାମଣ୍ଡଳ ଫିଲ୍ଡ ଭିତରକେ ପଶୁଥିଲା ବୋଲି ମତେ ଆଜ୍ଞା ମାର୍କେଟ ଯିବା ବାହାନାରେ ଆସିଥିଲୁ, ବାକି ନେଇକେ ସାଙ୍ଗେ ସାଙ୍ଗେ ବସି ଆସିଲୁ ଆମେ କୋଶଲ କଲାମଣ୍ଡଳ ଫିଲ୍ଡକେ। ଆଉ ଏଇଟା ବୋଧେ କୃଷି ମେଳା ହଉଛି। ଏଥର ତ ଗାଡ଼ି ନାଇଁ ଆସିବାର ବୋଲି ସେ ବିଚରା ମତେ ଇଆଡ଼େ ସିଆଡ଼େ କାହିଁ ବି ନାଇଁ ଆଣିଲି। ବାକି ଯାହା ବି ହଉ, ଏତ୍କି ଦୂର ପଲେଇ ଆସିଲୁ ବୁଲାବୁଲି। ଆସୁନ୍, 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 ଆସୁନ୍।
ରୋଜି ଭଉଣୀକେ ମୁଇଁ ଦେଖିଲି, ବହୁତ ଖୁସି ଲାଗଲା।
ଥଣ୍ଡା ହେଇଯାଇଛେ।
ଆଉ ଥଣ୍ଡା ହେଇଯାଇଛେ।
ଆମର ଘରେ ବି ସମସ୍ତେ ଥଣ୍ଡା କାଶ ସମସ୍ତଙ୍କୁ ଦାଦା। ଯାହା ବି ହଉ, ଭେଟଲା ଟିକେ ଭଲ। ଏତକର ଚାଷ ବାସ କରୁନ ଦାଦା?
ଚାଷ ବାସ କର୍ମା ଯେ।
ଦି ଭାଇ ଭଉଣୀ ମିଶିକରି ଚାଷ କରୁ। କୃଷି ମେଳା ଦେଖୁନ୍, କେନ୍ତା ସୁନ୍ଦର ଭିତରେ ପୁରା ସବୁଆଡ଼େ ସଜେଇ ଆଣିଛନ୍। ଆଉ ଗେଟ୍ଟା ଦେଖୁନ୍ ତ, ଯେହେତୁ କୃଷି ମେଳା ଏ, କୃଷି ଉପରେ ସବୁ ଟ୍ରାକ୍ଟର ସେଥିପାଇଁ ଦେଖୁନ୍, ଏଇଟା କାଣା କହେସନ୍ ସେ ଧାନ ଖରି?
ମାଛ।
ମାଛ।
କେନ୍ଟା ମାଛ? ଓହୋ, ମାଛ ଅଛି ସିଆଡ଼େ, ମାଛ ଚାଷ ହେବା ନାଇଁ କେଁ? ଉପରେ ଯେ ପୁରା ହଲ୍ ନଙ୍ଗଲ ଧରିକିରି ବଢ଼ିଆ, ବହୁତ ସୁନ୍ଦର ସଜେଇଛନ୍। ବାକି ଭିତରକେ ଟିକେ ଯିମା, କିନ୍ଦରି କିନ୍ଦରା କରି ଆସ୍ମା। ଛିନା ଛିନା ଲାଗେ।
ପ୍ରୋଗ୍ରାମ ତ ଆବା ଯେ, ପ୍ରୋଗ୍ରାମ ଯଦି ମାନେ କଲଚରାଲ ପ୍ରୋଗ୍ରାମ ହଉଛି।
କୋଶଲ କଲାମଣ୍ଡଳ ଫିଲ୍ଡଟା ମସ୍ତ ହେଇଗଲା ବାକି।
ଆଜି ପହଲା ଏଇଟା ମୁଇଁ ଦେଖୁଛି। ଏଇଟା ପହଲା ଏଇଟା ମାନେ
ମସ୍ତ ହେଇଗଲା।
ନାଇଁ, ଏଇଟା ଦିନ ବେଲେ ଆଇଛେ।
କୃଷି ମେଳାରେ ଦେଖୁନ୍, ସବୁଆଡ଼େ ସବୁ ଯନ୍ତ୍ରପାତି, ଚାଷର ଯାହା ଯାହା ଦରକାର, ପାୱାର ଟିଲର ଆରମ୍ଭ କରି କରି ଯାହା ଯାହା କହିବେ।
ଦୁଇଟା।
ମସ୍ତ। ଆଉ ଇଟା ଆମେ ଫ୍ରେଣ୍ଡସ୍ ପହଞ୍ଚି ଯାଇଥିଲୁ ନ କୋଶଲ କଲାମଣ୍ଡଳ ଫିଲ୍ଡ ଆମର୍ ବଲାଙ୍ଗୀରର। କାଁ ହେଲେ କୁହନ୍ ତ, ଇନୁ ଚାଲିଛେ କୃଷି ମେଳା, ବାକି ଆମେ ନି ଆସିଥେଇ, ଆଉ ଦିନଟେ ଅଛେ ତାଲି। ଆଉ କେଁଥିଲେ ନି ଆସିଥେଇ ସେଟା ବି କହିଦଉଛେଁ। କାରଣ ଭିତରକେ ବାଇକ୍ ସେଥର ଏଲାଉ ନାଇଁ ଥି ବୋଲି ଲୋକ ସବୁ ଲାଗି ଆମେ ଆସି ନାଇଁ ପାରୁଥିଲୁ। ବାକି ନେଇକେ ଦେଖିଲେ ଯେନ୍ତା ଆମେ ମାର୍କେଟ ବାହାରିଥିଲୁ ସତ୍ କହେମୁ ବେଲେ, ଆଉ ଯେନ୍ତା ହତେ ଆଜ୍ଞା ଦେଖିଦେଲେ ଆଉ ବାଇକ୍ ମାନେ ଭିତରକେ ଯାଉଛେ, ସାଙ୍ଗେ ସାଙ୍ଗ ମୁଡ଼େଇ ଦେଲେ ବାଇକ୍ଟା ଆମର୍ କୋଶଲ କଲାମଣ୍ଡଳ ଫିଲ୍ଡକେ। ଆଉ ଦେଖୁନ୍ ତ, ପଶୁନ୍ ପଶୁନ୍ କୋଶଲ କଲାମଣ୍ଡଳ ଫିଲ୍ଡକେ ଯୁଡ଼େ ଡଲ୍ ଦେଖିପାଇଲି, ଯେନ୍ଟାକି ଦେଖିଲେ ମନ୍ ଖୁସ୍ ହେଇଯାଏସି। ଆମର୍ ମାନଙ୍କର ତ ଛାଡ଼ୁନ୍, ଛୁଆମାନଙ୍କର ଉତ୍ସାହ ଦେଖେକେ। ଆଉ ଏନେ ଗୁଟେ କରାହେଇଥିଲା, ଯେନୁ କି ସେଲ୍ଫି ପଏଣ୍ଟଟେ ବନା ହେଇଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା। ଭିତରକେ ଚାଲୁନ୍ ଦେଖମା। ଇ ଜିନିଷ୍ ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖା ହେଇଥିଲା, ଯେନ୍ଟାକି ଆଜିକାଲି ଛୁଆମାନଙ୍କୁ ଯଦି ପଚରାବେ, ଗାଁ ଗହଳିର ଛୁଆ ତ ଟିକେ ଜାନବେ, ହେଲେ ଟାଉନର ଛୁଆମାନଙ୍କୁ ଯଦି ଇଟା କାଣା ବୋଲି ପଚରାଲେ ବଡ଼ ଭାଗି ଲୋକ୍ ଇଥିର୍ ଆନ୍ସର୍ ବି ଦେଇ ନାଇଁ ପାରନ୍। ତ ଯାଉ ବହୁତ ବଢ଼ିଆ ଲାଗଲା, ଯେହେତୁ କୃଷି ମେଳା ଏ, ତ କୃଷି ଉପରେ ବହୁତ କିଛି ଜିନିଷ, ମାନେ ନଙ୍ଗଲନୁ ଆରମ୍ଭ କରି କରି ସବୁ ଜିନିଷ୍, ଡଲାନୁ, ଭାର୍ନୁ, ଗଇଁତିନୁ, ଶାବଲନୁ, ସବୁ ଜିନିଷର୍ ନାଁ ମାନେ ବି ଲେଖା ହେଇଥିଲା। କେନ୍ଟା ଚାଷ କଲେ କେନ୍ଟା କାଣା କାଣା କହେସନ୍, ଆମେ ତ ପ୍ରାୟ ସତ୍ କଥା ନାଇଁ ଜାନୁ। ଇନୁ ଦେଖୁନ୍ ତ କାଣାଟେ ଅଛି, ଟେଣା, ଯେନ୍ତିକି ଆଗ କୁଆଁରେ ମାନେ ଟେଣା ସାହାଯ୍ୟରେ ପାଣି କାଢ଼ବାର୍ ଲାଗି ବହୁତ ସୁବିଧା ହଉଥିଲା। ତ ଏନ୍ତା ଗୁଟେ ଗୁଟେ କରି ଜିନିଷ୍ ଥିଲା ହେନୁ। ଆଉ ପୁରା ଶେଷେ ନିକେ ମୁଇଁ ତ ଅଧେ ଥିର୍ ସତ୍ କଥା ମୁଇଁ ବି ନାଁ ନାଇଁ ଜାନି, ଗଇଁତି କୁଏଟ୍ କାଁ କାଣା ନାଇଁ କହେସନ୍ କେଁ, ସବୁ ଜିନିଷ୍। ଇଟା ଗୁଟେ ଥିଲା ଯେନ୍ଟାକି ଆଖୁ ରସ ବାହାର୍ କରବାର୍ ଲାଗି ଗାଈମାନେ ପିଡ଼ୁଥିଲେ, ଯେନ୍ଟା ଘନା ନି କେଁ, ହେଟା ଗୁଟେ ଘନା କାଞ୍ଜି। ତ ନାଁ ମାନେ ବି ଲେଖା ହେଇଛେ ଗୁଟେ ଗୁଟେ। ମୁଇଁ ଭିଡ଼ିଓ ମାନେ ବନାତେ ଗଲି, ଭାବିଲି କିଛି ନାଇଁ ହେଲେ ଇନୁ ବି ଟିକେ ଦେଖ୍ମି, ଯେତେବେଲେ ସୋର୍ ପଡ଼ବା ଘରେ ବି ଟିକେ ଦେଖ୍ମି। ଆଉ ସତ୍ କହେବାର୍କେ ଗଲେ ଆପଣମାନଙ୍କର୍ ସାଙ୍ଗେ ସେୟାର ବି ତ କର୍ମି, ଆପଣମାନଙ୍କୁ ବି ଲାଗ୍ବା ହେନୁ ଯାଇକରି ବୁଲି ଆଇଲା ଲେଖେନ୍। ଯାହା ବି ହଉ, ହେନ୍କେ ପହଞ୍ଚୁ ସାରିନିକେ ଆମେ ସତ୍ୟଦାକେ ଦେଖିପାଇଲୁ। ତ ସତ୍ୟଦା ସାଙ୍ଗେ ସେ ବାହାରେ ବସିକରି ଗପସପ କରୁଥାନ୍, ଆଉ ମୁଇଁ ବୁଲି କିଞ୍ଜିକରି ଇ ଜିନିଷ୍ ମାନେ ସବୁ ଦେଖୁଥାଏଁ। ଇନୁ ଦେଖୁନ୍ ତ, ପୁରା ସେ ଭୁଗଲି ଟୁପଲି ସବୁ ଆରମ୍ଭ କରିକରି ଯାହା ଯାହା ସବୁ ଜିନିଷ, କୁଲାନୁ ଆରମ୍ଭ କରିକରି ଏତେ ସୁନ୍ଦର ସୁନ୍ଦର ଜିନିଷ ଥିଲା, ଏତେ ବଢ଼ିଆ କରି ବନା ହେଇଥିଲା ଯେ ସତେ ଲାଗୁଥିଲା ଷ୍ଟାଚୁ ମାନେ ଜୀବନ୍ତ ପୁରା। ସତ୍ କହେମି ବେଲେ ବହୁତ ବଢ଼ିଆ ଜିନିଷଟେ। ଆଉ ବେଶୀ ଖୁସି ମତେ କେନ୍ଟା ଦେଲା କହେମି, କୋଶଲ କଲାମଣ୍ଡଳ ଫିଲ୍ଡକେ ଯେନ୍ତା ଢୁକିଗଲା କି ଇ ଯେନ୍ ପୁରୁଣା ଷ୍ଟେଜ୍କେ ଗୁଟେ ପୁରା ବଢ଼ିଆ ଜିନିଷଟେ କରିକରି ଥୁଇଦେଲେ, ଯେନ୍ଟାକି ପରମାନେଣ୍ଟ ହେଇଗଲା କହ ତ। କେତେବେଲେ କେନ୍ତା ସେ ଟେଣ୍ଟ ଫେଣ୍ଟ ଯେନ୍ କଢ଼ା ହଉଥିଲା, ପରମାନେଣ୍ଟ ହେଇଗଲା। ସେ ଜିନିଷଟା ମତେ ବହୁତ ଖୁସି ଦେଲା।
ଆଉ ମୁହେଁ ମୁହେଁ ଦେଖୁନ୍, ଏଇଟା ଗୋଟେ ଘରଟେ। ସବୁ ଜିନିଷ୍ନୁ ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ମା ସମଲେଇ ଅଛନ୍ ଇନୁ, କୁଡ଼ିଆ ଘରଟେ ଅଛି ଆଉ ସେନୁ ଝୁଲୁଛେ ଦେଖୁନ୍ ଗୁରୁମାଠିଆ, ତାର୍ ପରେ ଲାଲଠିନ୍ଟେ, ସବୁ ଜିନିଷ ଇନୁ, କୁଲାନ ଚାଞ୍ଚୁଣିନ ସବୁ। ଦେଖୁନ୍, ଆମର୍ ଝାଡ଼ୁ ଯେନ୍ଟାକି ଇଥି ଗୁଡ଼ ରଖା ହେସି ପରେ ଆଗ ଯେନ୍ଟା ରଖା ହଉଥିଲା ସବୁ ଜିନିଷ। ମାଙ୍କର ପ୍ରତିମୂର୍ତ୍ତି କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ତ। ଫଟୋ ଭିଡ଼ିଓ ଟିକେ ଯେନ୍ତା କରିଦେଲି ଭିତରେ, ମୁଇଁ ବାହାର ଆଡ଼େ ପଲେଇ ଆସିଲି। ଆଉ ଇଆଡ଼େ ଦେଖିଲେ ତ ଲେଫ୍ଟ ଆଡ଼େ ଏଇଟା ଦୁଇ ଲୋକ ବସିକିରି ଗପସପ କରୁଛନ୍। ଆଉ ସେଟା ହଉଛି ବଡ଼ ଷ୍ଟେଜ୍। ମୁଇଁ ଆଉ ସତ୍ କହେମି ବେଲେ ହେତ୍କି ଦୂର ଚାଲି ଚାଲି ନାଇଁ ଯାଇ, କାହିଁକି କି ଖାଲି ଗୀତ ନ ବାଜୁଥିଲା ଆଉ କେନ୍ସି ଏନ୍ତା ପ୍ରୋଗ୍ରାମ୍ ନାଇଁ ହଉଥି। ଆଉ ଗୋଟେ ନୂଆ ଜିନିଷ ହେଇଗଲା, ଏଇ ଯେନ୍ ଲୋକ ଉତ୍ସବ ନାଇଁ ହେଲା କେ, ମାନେ କାନ୍ଥି ମାନେ ଦେଖୁନ୍, ଏଇଟା ସବୁ କେତେ ସୁନ୍ଦର ଜିନିଷ ମାନେ ପେଣ୍ଟିଂ ମାନେ ପୁରା କରାହେଇଛେ। ହରିଶଙ୍କର ଦିନେ ମଝିରେ ଆସ୍ମା, ମଝିରେ ଆସ୍ମା, ଦିନେ ବୁଲାବୁଲି କର୍ମା ଆଉ ସବୁ ଫଟୋ ଭିଡ଼ିଓ ମାନେ କର୍ମା। ଆଉ ଛୁଆମାନଙ୍କର ଖେଳନା ଜିନିଷ ବି ଥିଲା, ଯେନ୍ଟାକି ମୋର୍ ମନ୍କେ ବି ଛୁଇଁଗଲା, ତ ହେଥିର୍ ଭିଡ଼ିଓ ଟିକେ ବି ବନେଇଦେଲି। ସେ ତ ଗାଡ଼ି ଧରିକରି ବାହାରିକରି ଆନୁଥାନ୍ ଆଉ ଆମେ ଏଇଟା ସତ୍ୟଦା ସାଙ୍ଗେ ଚାଲି ଚାଲି କଥାବାର୍ତ୍ତା ହେତେ ଆଇଲୁ। ଆଉ ସତ୍ୟଦା କହୁଥିଲି ପ୍ରୋଗ୍ରାମ୍ ନାଇଁ ଦେଖ କାଇଁ ବନି ବୋଲିକରି, ବାକି ପ୍ରୋଗ୍ରାମ୍ ହେଲେ ମୁଇଁ ବସିକି ଦେଖିପାରମି କେଁ? ଘରକେ ଗଲେ ତ ଫେର୍ ରନ୍ଧା ବଢ଼ା ଅଛେ। ଆଉ ଆମେ ଦେଖି ଆବାର୍ ମୁଡ଼େ କେନୁ ଥିଲୁ, ଆମେ ତ ମାର୍କେଟିଂ କରି ଆସିଥିଲି। କିନ୍ତୁ ସତ୍ୟଦା ହେନୁ ବୋଇଲେ ଯାଉଁ ବନି ଆଉ ଚା ଟିକେ ଟିକେ ପିଇମା, ଥଣ୍ଡା ଥଣ୍ଡା ବି ଲାଗୁଛେ। 2 ଦିନ ହେଲାଣି ଫେର୍ ଶୀତ ଟିକେ ଟିକେ ହେଉଛି ଆମର ବଲାଙ୍ଗୀରରେ ତ ପ୍ରଭାବ ଅଛି ଶୀତର ଟିକେ ଏଇଟା ଫେର୍। ତ ଆମେ ବାହାରିଲୁ ଦୁଇ ଭାଇ ବହେନ ଚାଲି ଚାଲି, ଆଉ ସେ କହିଲେ ଛକେ ହେଟା ଚା ପିଇମା, ତାର୍ ପରେ ତୁମେ ତୁମର ମାର୍କେଟିଂ କରିଯିବ। ତ ଆମେ ଏଇଟା ଚାଲି ଚାଲି ଆଉଛୁ। ଯାହା ବି ହଉ, ପ୍ରୋଗ୍ରାମ୍ ନା ଦେଖିଲେ ବି କୋଶଲ କଲାମଣ୍ଡଳ ଫିଲ୍ଡ ଭିତରକେ ଯାଇକରି ବହୁତ ଭଲ୍ ଲାଗଲା। ସବୁଆଡ଼େ ବୁଲି କିନ୍ଦ୍ରିକିରି ଆସିଲି ଆଉ ବହୁତ ଭଲ୍ ଲାଗଲା କଥ। ବହୁତ ବଢ଼ିଆ ଡେକୋରେସନ୍ ବି କରିଛନ୍, ମେଟ୍ ମାନେ ବି ପକେଇ ଦେଇଛନ୍। ଆଉ ବହୁତ ଦିନ ପରେ ଏଇଟା ଫେର୍ କୃଷି ମେଳା ଦେଖି ଯାଇଥିଲି, କାହେଲେ ଲୋକ ଉତ୍ସବ ବି ଏଇଥର କେ ଜାଣିଛି ଦେଖି ଯାଇଥିଲି କିନି। ହଁ, ତ ଆଉ ଗୋଟେ କଥା, ସେନୁ ନେଇକି ଆମେ ଚା ପିଇବୁ ବୋଲିକିରି ଯେନ୍ତା ଗଲୁ, ଚା ଷ୍ଟଲ୍ଟା ବନ୍ଦ ହେଇଯାଇଥିଲା। ଷ୍ଟଲ୍ ତ ଖୋଲା ଥିଲା, ଚା ସରିଯାଇଥିଲା। ତ ଫେର୍ ବି ଆମର୍ ସତ୍ୟଦାଙ୍କର ମନ୍ ନାଇଁ ବୁଝିଲା। ଆମେ ଯେନ୍ତା ଯାଉଛୁଁ ବୋଲିକିରି କହିଦେଲୁ, ଅଧା ବାଟ ହେଲୁ କି ସତ୍ୟଦା ଫେର୍ ଫୋନ୍ କଲେ। ଯେନ୍ତା ଆମେ ପହଞ୍ଚି ଯାଇଥିଲୁ ଏଇଟା ଗୋପାଲଜୀ ମନ୍ଦିର ତକ୍, ତ ଫେର୍ ପହଞ୍ଚି ଗଲୁ ଚା ପିଇବାର୍ ଲାଗି ଆମେ। ତ ସେ ତ ଯାଉଛନ୍ ସିଆଡ଼େ ସାଇକେଲରେ, ଆମେ ଯାଉଁ ଯିମା ଆମର୍ ହଟଲି ଠାନେ ଚା ପିଇମା।
ଆଲୁ କିଲୋ 20, ଆଲୁ କିଲୋ 20।
ଆଗରେ ରଖୁନ ଭାଇ।
ସେନୁ ଚା ନାଇଁ ମିଲଲା ଯେ ଦାଦା କିନ୍ଦ୍ରି କୁନ୍ଦ୍ରା କରି ଆସିକରି ଆମର ହୋଟେଲ ଠାନେ ରବି ଚା ଦୋକାନରେ ଫେର୍ ଫୋନ୍ କଲେ, ଆମେ ବି କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସିଲୁ। ଦାଦା ଚା ଲାଗି।
କରବ।
ଆଜ୍ଞା ଯାଇଛନ୍ ଚାଲି ଚାଲି ଆମର ଓମ୍ କିରାନା ଷ୍ଟୋର, ଆଉ ଆମେ ଦୁଇ ଭାଇ ବହେନ ରବି ଚା ଦୋକାନରେ ତିନିଟା ଚା ପିଇଦେଲୁ। ଆଜି ମୁଇଁ ଇଭିନିଂ ୱାକ୍ କରୁଛେ ଦାଦାଙ୍କର ସାଙ୍ଗେ।
ଆଜି ବହୁତ ଦିନ ପରେ।
ବହୁତ ଦିନ ପରେ ଭେଟ ଘାଟ ପଡଲୁ। ଚା ଦାଦା ପିଆମି ବୋଲିକି ସେନୁ ନାଇଁ ମିଲଲା ଯେ ସିଧା ପଲେଇ ଆଇଲି ହୋଟେଲ ଟିକେ କିନ୍ଦ୍ରା କରି। ତ ଆମେ ବି
ଆଉ ଏନ୍ତା ସବୁବେଳେ ଟିକେ ଟିକେ ଭେଟ ପଡୁଥିମା ବଞ୍ଚିଥିବାର ତ।
ଭେଟ ଘାଟ ପଡୁଥାଉ। ସତ୍ କଥା, ସତ୍ କଥା ଦାଦା। ଦି ପା ମାନେ ଖାଲି ଭଲ ଥାଉ।
ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା।
ଏଇଟା ତାଙ୍କର ସାଙ୍ଗ ଦୋକାନ କେନି ସବୁ ସାଙ୍ଗମାନେ ପଳେଇ ଆଇଲେ ନା।
ହଁ, ସବୁବେଳେ ଠିକ ହିସାବରେ ଥାଉ।
ଦି ପା ଭଲ ଥାଉ ଯେ ଆହୁରି ସିନେମା ମାନେ କର୍ମା।
ଆଉ ଆମେ ଏନ୍ତା ତାମାନେ ଗୋଟେ ଗୋଟେ ମଝି ମଝିରେ ଟାଇମ୍ ପାଇକରି ଗୋଟେ ଗୋଟେ
ଭଲ ଭଲ ସିନେମା ମାନେ ଛାଡୁଥିସୁଁ ଭଲ।
ଚାଷବାସ ଟିକେ ବି କର୍ମା।
କର୍ମା। ମାର୍କେଟରୁ ଯେନ୍ତା ଆସିଲି ନିକେ, ଆମର ମାମୁନି ବସିଥିଲେ ଘରେ, ତାଙ୍କର ଅଜା ସାଙ୍ଗେ ଟିକେ ତାଙ୍କର ଆନିଭର୍ସରୀ ଦିନ ଭେଟ ପଡ଼ି ଯାଇଥିଲେ। ଆଉ ତାର୍ ପରେ ଫେର୍ ମୁଇଁ ହାଫ୍ କପ୍ ଚା ପିଇକିନା, ହତେ ଆଜ୍ଞା ଇଟଲି ଯୁଡ଼େ ଥିଲା, ହେଟା ଖାଇଦେଲେ। ବାପାଙ୍କର ଲାଗି ବନେଇଦେଲି ନ ପିଠାଟେ। ଜଷ୍ଟ ବନ୍ଦ କରିଛେ। ଗରମ ଗରମ ପିଠା, ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଟିକେ ଦେଇ ଦେଇଛେ। ଚାଲ, ବାପାଙ୍କୁ ପିଠା ଟିକେ ବୋଇଲେ, ଇଟଲି ଖାଇବ କାଇଁ ବୋଲି ନେଇ ବୋଇଲି, ମଲି ପିଠା ଟିକେ କରିଦେବି ବୋଲି ବେଲେ ପିଠଉ ଟିକେ ଥିଲା, ଏଟା ଯାଏସି ପିଠା ଟିକେ କରିଦେମି ବେଲି ଗରମ ଗରମ ପିଠା ବାପାଙ୍କୁ ଦେଇଦେସି। ତାରପରେ ରୁଟି ତରକାରୀ ବ୍ୟବସ୍ଥା। ଆମରମାନଙ୍କର ଖାନା ତ ସରିଗଲା। ଆଉ ବାପା ଖାଇଲେ ତାଙ୍କର ପିଠା, ମୋ ପାଇଁ ରୁଟି, ମୁଇଁ କିନ୍ତୁ ପରଟା ଆଉ ଚା ଖାଇଲି। ତାକେ ଖାରେ ପରଟା ଯୋଡ଼େ ବୋଇଲେ ନେଇ ପାଇଲା। ଆଉ ବସିଛି ଏଇଟା ତାର ସଜ କରିକିନା ମ୍ୟାଗି ଖାଇବା କରି। ଆଉ କଢ଼େଇ ଚର୍ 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 କଲାନ ସୁରସୋ। ଦେ ଘଣ୍ଟେ ଦେ। କିଛି ନା ଦିଆ ହୁଏ ତାଥି, ସେ ଖାଲି ହଳଦୀ ଦେ ଦେ ତା ସାଙ୍ଗେ। କିଛି ନା, ଦେ ଦେ, ଦେ ଦେ। ରେଡ଼ି ହେଇଗଲା ଆମର୍ ବାବୁର ମ୍ୟାଗି।